ଯୁବ ନେତା ମନୋରଞ୍ଜନ ମେହେର ଗତ ଉପନିର୍ବାଚନ ସମୟରେ ତାକୁ ଗୁଳିମାଡ଼ କରିଥିଲେ। ଗତକାଲି ତାକୁ ଛୁରାମାଡ଼ କରିଛନ୍ତି। ଇଏ ସଂକେତ ଦେଉଛି ଯେ ଭୟଭୀତ କରି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଇଏ ପ୍ରଥମ ନୋଟିଫିକେସନ୍ ପରେ ଇଏ ଆରମ୍ଭ ହେଇଛି। ରକ୍ତମୁଖା ସାଜିଛନ୍ତି ବିଜୁ ଜନତା ଦଳର ନେତାମାନେ। ତ ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଇଏ ମାନେ ନିରପେକ୍ଷ ନିର୍ବାଚନ କିଭଳି ହେବ, ଇଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଦୃଷ୍ଟିରୁ ସିଓ ଓଡ଼ିଶାଙ୍କୁ ଆମେ ଆଜି ସେ ବିଷୟରେ ଅବଗତ କରେଇଛୁ। ତୁରନ୍ତ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ ବିଜେପୁରବାସୀଙ୍କୁ ଆଶ୍ୱସ୍ତ କରନ୍ତୁ।
ବାଇ ନେମ୍ କିଛି ଆପଣ କମ୍ପ୍ଲେନ୍ କରିଛନ୍ତି କି ବାଇ ନେମ୍?
ନାଇଁ, ବାଇ ନେମ୍ ତାର ଦାୟିତ୍ୱ ହେଉଛି ପୁଲିସ ପ୍ରଶାସନର। ସିଏ କିଏ ଦୋଷୀ, ଯିଏ ଯେଉଁମାନେ କି ମୁଖା ପିନ୍ଧି ଆକ୍ରମଣ କଲେ ଏବଂ ତାକୁ ବେଶୀ ରାଜନୀତି କରୁଛୁ ଯେଉଁ କଥା ଏଫଆଇଆର୍ ଦିଆଯାଇଛି, ସେଥିରେ ଯାହା ଲେଖାଯାଇଛି ତାକୁ ଆଧାର କରିକି ତଦନ୍ତ କଲେ ସେ ବିଷୟ ଜଣା।